ଧାଡ଼ିରେ ଠିଆ ହୋଇ ଭୋଟ ଦେଲେ ଛତ୍ରପୁର ବିଧାୟକ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ। ଆଜି ଜିଲ୍ଲାରେ ପାଞ୍ଚଟି ବ୍ଲକରେ ହୋଇଛି ମତଦାନ। ଜିଲ୍ଲାର ଛତ୍ରପୁର ବିଧାୟକ ସୁବାସ ବେହେରା ନିଜ ପଞ୍ଚାୟତ ଅଧୀନ ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧାଡ଼ିରେ ଠିଆ ହୋଇ ବିଧାୟକ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରି ବେଶ ଗର୍ବିତ। ସମସ୍ତ ଭୋଟର ନିଜର ଇଚ୍ଛା ମୁତାବକ ଏକ ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ଆବଶ୍ୟକ ବୋଲି କହିଛନ୍ତି ଛତ୍ରପୁର ବିଧାୟକ ସୁବାସ ବେହେରା।
ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନୁଷ୍ଠିତ ହେଉଛି, ଆମର ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ ଏବଂ ସଶକ୍ତ କରିବା ପାଇଁ ଆମର ବିଜୁବାବୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଷରେ ଅକ୍ଷରେ ତାଙ୍କର ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ପ୍ରତ୍ୟେକ ସ୍ଥାନରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେଉଛି। ଭୋଟଦାନ ହେଉଛି ଏକ ସାମ୍ବିଧାନିକ ଅଧିକାର। ମୁଁ ଜଣେ ଜନପ୍ରତିନିଧି ହିସାବରେ ଆଜି ଏହି ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ମୁଁ ମୋର ମୂଲ୍ୟବାନ ମତ ଭୋଟ ମାଧ୍ୟମରେ ଦେଇଥିବାରୁ ମୁଁ ନିଜକୁ ଆଜି ଗୌରବାନ୍ୱିତ ମନେ କରୁଛି ଏବଂ ଆଶା କରୁଛି, ଯେଉଁମାନେ ଉପଯୁକ୍ତ ପ୍ରତିନିଧିମାନେ ଯେଉଁ ଜିତିକି ଆସିବେ, ସେମାନେ ନିଶ୍ଚିତ ଭାବରେ ଏକ ସଶକ୍ତ ଏବଂ ସୁଦୃଢ଼ ପଞ୍ଚାୟତ ଗଠନ କରିବାରେ ସହାୟକ ହେବେ। ଆଜି ମୁଁ ଭୋଟ ଦେଇକରି ନିଜକୁ ଗର୍ବିତ ମନେ କରୁଛି।
ଛତ୍ରପୁର ବ୍ଲକ 18ଟି ପଞ୍ଚାୟତକୁ ନେଇ ଗଠିତ। ତିନୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ରହିଛି।